ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ସଦା ସର୍ବଦା ଆନନ୍ଦରେ ରଖିଥାନ୍ତୁ ଏବଂ ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ଆପଣଙ୍କର ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରାତ୍ର 8ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଆଜ୍ଞା ଭୋଗ ହେବ। ଆଜି ରହିଛି ଆଜ୍ଞା ଷଠି ଓଷା। ମା ମାନେ ତାଙ୍କର ସନ୍ତାନମାନଙ୍କର ମଙ୍ଗଳ କାମନା କରି ବଜ୍ରମୂଳି ଆଜ୍ଞା କେତୋଟି ଡାଳ, ବାଉଁଶ ଡାଳ ବଜ୍ରମୂଳିରେ ପିଲାମାନଙ୍କୁ ଆଜ୍ଞା ତାଙ୍କୁ ପୂଜା କରିକି ସେ ଡାଳରେ ପିଲାମାନଙ୍କୁ ଟିକେ ବାଡ଼େଇଥାନ୍ତି ଏବଂ ଷଠିଙ୍କର ନାମରେ ହଳଦିଆ କପଡ଼ା, ଯେଉଁ ହଳଦୀରେ ଷଠି ଯେଉଁ କଣ୍ଢେଇ ତିଆରି କରିଥାନ୍ତି, ତାକୁ ଷଠି ବୋଲି ପୂଜା କରନ୍ତି। ଯେଉଁ କପଡ଼ା ଥାଏ, ସେ କପଡ଼ାକୁ ପିଲାମାନେ ହାତରେ ବାନ୍ଧିଥାନ୍ତି। ଏବଂ ଆଜି ରହିଛି ସୋମନାଥ ବ୍ରତ ଆଜି ଆରମ୍ଭ। ଇଏ ଆଜିଠାରୁ ଆଜ୍ଞା ଆରମ୍ଭ ହେଲା। ଉଦଯାପନ ରହିବ କେବେ ନା ଆଶ୍ୱିନ ମାସ ଦଶହରାରେ ଯାଇକିରି ସେଦିନ ସୋମନାଥ ବ୍ରତ ଉଦଯାପନ ଆଜିଠାରୁ କିନ୍ତୁ ଆରମ୍ଭ ଆଜିଠାରୁ ରହିଲା। ତେଣୁ ଆଜିର ତାରିଖ ରହିଛି 29/8/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ମାନେ ସୂର୍ଯ୍ୟ ଉଦୟ ଆଜ୍ଞା ସକାଳ 5ଟା 31 ମିନିଟ୍ 34 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଆଜି ରହିବେ। ଆଜିର ସୂର୍ଯ୍ୟ ଅସ୍ତ ରହିବେ ସନ୍ଧ୍ୟା 6ଟା 2 ମିନିଟ୍ 50 ସେକେଣ୍ଡରେ ଆଜି ସୂର୍ଯ୍ୟ ଆଜି ଅସ୍ତ ହିଁ ରହିବେ। ତେଣୁ ଆଜିର ଚନ୍ଦ୍ର ଦୃଶ୍ୟ, ଆଜି ଆମେମାନେ ସନ୍ଧ୍ୟାରୁ ରାତ୍ର 9ଟା 43 ମିନିଟ୍ ଭିତରେ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ ଆଜି କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ସ୍ୱାତି ନକ୍ଷତ୍ର, ଦିନ 11ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବିଶାଖା ନକ୍ଷତ୍ର ଆଜି ଭୋଗ ରହିବେ। କିନ୍ତୁ ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜି ଆଜ୍ଞା ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ବିଛା, ଧନୁ, ମକର ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। କିନ୍ତୁ ଆଜିର ଘାତ ଚନ୍ଦ୍ର କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜ୍ଞା ନାହିଁ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ଦିନ 11ଟା 38ରୁ ରାତ୍ର 8ଟା 22 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଆଜ୍ଞା ଏକ ପାଦ ପୁଷ୍କର ଦୋଷ ଲାଗିବ। ମନେ ରଖନ୍ତୁ, ଦିନ 11ଟା 38ରୁ ରାତ୍ର 8ଟା 22 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ରାତ୍ର 8ଟା 22 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଷଷ୍ଠୀ ତିଥି ଆଜ୍ଞା ରାତି 8ଟା 22 ପର୍ଯ୍ୟନ୍ତ ରହିଛି ନା, ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଲିମ୍ବ ଖାଇବା ପାଇଁ ମନା କରାଯାଇଛି। ଆଜି ଗୋଟେ ବଢ଼ିଆ ଦିନଟିଏ ରହିଛି ଆଜ୍ଞା। ଆଜି ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଆଜି ବର୍ତ୍ତମାନ ଜନ୍ମାଷ୍ଟମୀ ଠାରୁ ବର୍ତ୍ତମାନ ଭଗବାନ ମାନେ ମନ୍ଦିରରେ କୃଷ୍ଣଙ୍କର ଲୀଳା ଆଜ୍ଞା ସବୁ ଚାଲିଛି। ଆଜି କ'ଣ ଲୀଳା ରହିଛି ମନ୍ଦିରରେ ନା, ଯେତେ ସନ୍ଧ୍ୟା ଧୂପ ଆଜ୍ଞା ସରିଯିବ, ଆଜି ବିମ୍ବାସୁର ବଧ ପ୍ରସ୍ତାବ ରହିବ ଏବଂ କୃଷ୍ଣଙ୍କର ଲୀଳା ଆଜି କିଛି ଆଜି ମନ୍ଦିରରେ ଆଜି ରହିବ। ତେଣୁ ଆଜିର ରାହୁକାଳ ରହିଛି ଦିନ 10ଟା 22ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ରହିଲେ ସକାଳ 8ଟା 39ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଲେ। ଅର୍ଥାତ୍ ଆଜି ଆମେ ଜାଣିଲେ 8ଟା 39ରୁ 11ଟା 45 ଭିତରେ ଆଜି ରାହୁକାଳ ଏବଂ କାଳବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଯଦି କିଛି ଶୁଭ କାମ ଆରମ୍ଭ କରିବା, ତାହେଲେ ଶୁଭ ସମୟ ଭିତରେ ଆରମ୍ଭ କରିବା। ତାହେଲେ ଅମୃତ ବେଳା ଆଜିର ରହିଛି କେତେବେଳେ ନା ସକାଳ 6ଟା 23ରୁ 8ଟା 38। କାହିଁକିନା 8ଟା 39ରୁ ଆଜ୍ଞା ତ କାଳବେଳା ପଡ଼ିଯିବ। ତେଣୁ 8ଟା 38 ଭିତରେ ଗୋଟେ ଶୁଭ ସମୟ ରହିଲା। ଆହୁରି ରହିଲା 11ଟା 45ରେ ଆଜ୍ଞା କାଳବେଳା ଯାଉ ଯାଉ ଆସିଗଲେ ଶୁଭ ସମୟ ଆସିଯିବ 11ଟା 46ରୁ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ଭୋଗ। ଆଉ ଯଦି ଦେଖୁଛେ, ତାହେଲେ ଅପରାହ୍ନ 4ଟା 17ରୁ ସନ୍ଧ୍ୟା 5ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ପ୍ରସିଦ୍ଧ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ରାତ୍ର ମାନେ ସକାଳେ ତ ଆଜ୍ଞା ନାହିଁ କି ମଧ୍ୟାହ୍ନରେ ବି ନାହିଁ କି ସନ୍ଧ୍ୟାରେ ବି ନାହିଁ। ମଧ୍ୟରାତ୍ର 12ଟା 55ରୁ 3ଟା 14 ମିନିଟ୍ ଭିତରେ ଆଜି ଗୋଟେ ମାନେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ଯେହେତୁ ଆଜ୍ଞା ବର୍ତ୍ତମାନ ତ ଭାଦ୍ରବ ମାସ ଚାଲିଛି, ଶୁକ୍ଳପକ୍ଷ ଚାଲିଛି, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣମାନେ ଆଜି ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଆସନ୍ତୁ ଆମେମାନେ ମଧ୍ୟ କରିବା ଯେ କି ପ୍ରଭୁ ଆଜି ସମସ୍ତଙ୍କର ଟିକେ ମଙ୍ଗଳ କରିଥାନ୍ତୁ। କାହିଁକି ଆଜି ଆଜ୍ଞା ଏକଥା ମୁଁ କହୁଛି ନା, ଆଜିର ଦିନରେ ଆପଣ ଦେଖିବେ ବିଶେଷ ଭାବରେ ମାନେ ପ୍ରାୟ ବନ୍ଧୁମାନଙ୍କର ମାନସିକ କଷ୍ଟ ଆଜି ଟିକେ ଦେଖାଦେବ। ତେଣୁ ଆମେମାନେ ଯେତେବେଳେ ଆଜ୍ଞା ମାନସିକ କଷ୍ଟ ଟିକେ ଲାଗୁଛି, ଆପଣ ବି ନିଜେ ଅନୁଭବ କରିବେ, ମାନେ ସବୁଦିନ ଅପେକ୍ଷା ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ଆଜି ଆମମାନେ ଆଜି ନିଜେ ଗୋଟେ ଅନୁଭବ କରିବା। ତେଣୁ ବିଶ୍ୱର କଲ୍ୟାଣ ପାଇଁ ଏବଂ ଆମମାନଙ୍କର ମଙ୍ଗଳ ପାଇଁ ଆମେମାନେ ଯଦି ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆଜି ହାତ ଯୋଡ଼ି ପ୍ରାର୍ଥନା କରିବା, କାରଣ ଆଜି ବିମ୍ବାସୁର ବଧ ରହିଛି ଆଜ୍ଞା। ତେଣୁ ଯଦି ଆମେ ପ୍ରାର୍ଥନା କରିବା, ଆପଣ ଦେଖିବେ ଯେଉଁ ମାନସିକ ସ୍ତରରେ ଯେଉଁ ଗୋଟେ ହଲଚଲ ପରିସ୍ଥିତି ଯେଉଁ ରହୁଛି, ସୁନିଶ୍ଚିନ୍ତ ଆଜି ଆମକୁ କେତେକାଂଶରେ ଶାନ୍ତି ମିଳିବ, ତା ସହିତ ମାନସିକ ଖୁସି ମଧ୍ୟ ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ଆଜି ତ ତୁଳା ରାଶିରେ ଆଜ୍ଞା ଚନ୍ଦ୍ର ରହିଲେ, ତେଣୁ ପ୍ରଥମତଃ ଦେଖିବା ମେଷ ରାଶି। ମେଷ ରାଶିରେ ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରର ଆଜି ଗୋଟେ ବଢ଼ିଆ ପ୍ରଭାବ ରହିବ। କ'ଣ ରହିବ ନା, ଆପଣ ଦେଖିବେ ଯେଉଁ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କଟା ଟିକେ ଖରାପ ରହିଥିଲା, ମାନେ ଆପଣଙ୍କର ଛାଇ ପଇଲେ ତାଙ୍କ ନାହିଁ ଡେଉଁଥିଲା, ଆଜି ଆପଣ ଦେଖିବେ ସେ ସମ୍ପର୍କରେ ଆଜି ସୁଧାର ଆସିବ। କିଛି ଶୁଭ କାମ ଆଜି ରହିବ। ଗୃହକୁ କିଛି ଅତିଥିମାନେ ଆଜି ଆସିପାରନ୍ତି ବା ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣ କିଛି ଦିନ ହେଲାଣି ଗତି କରୁଥିଲେ, ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ବଡ଼ ଆଶା କରିଥିଲେ, ଆଶାରେ ମଧ୍ୟ କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ମାନେ ଗୋଟେ ଏଡ଼େ ବଡ଼ ଆଶା କରିଥିଲେ, ସେ ଆଶାଟା ଟିକେ ଅଳ୍ପ ପୂର୍ଣ୍ଣ ହେବ, କିନ୍ତୁ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁମାନେ ଅଛନ୍ତି, ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କରେ ମଧ୍ୟ ଆଜି ଗୋଟେ ଭଲ, ଯେଉଁ ଆଗରୁ ଯେଉଁ ଭୁଲ ବୁଝାମଣା ଟିକେ ରହୁଥିଲା, ଆଜି ବୁଝାମଣାରେ ଆଜି ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। କିଛି ଉପକରଣ ଆଜି ଗୃହକୁ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ସମସ୍ୟା କିଛି ରହୁଥିଲା, ଆଜି କେତେକାଂଶରେ ବି ସମାଧାନ ଆଜ୍ଞା ରହିବ। କୋର୍ଟ କଚେରୀ ମାମଲାରୁ କିଛି ମଧ୍ୟମ ଧରଣର ଫଳ ଭୋଗ, ପାରିବାରିକ ଖୁସି ମିଳିବ। ଶତ୍ରୁମାନେ ଆଜି ପରାସ୍ତ ରହିବେ। ନିନ୍ଦୁକମାନେ ଆଜ୍ଞା ନିନ୍ଦାର ମଧ୍ୟ ଆଜି କରିବେ, କିନ୍ତୁ ଆଜି ଏତେଟା ପ୍ରଭାବ ଆପଣଙ୍କର ଆସିବ ନାହିଁ, କାରଣ ସମୟଟି ଭଲ ରହିଛି ଆଜ୍ଞା। କେତେ ଦିନ ଆଉ ମାନସିକ କଷ୍ଟ ଭୋଗିବେ କି ଆଉ? ତେଣୁ ସମୟ ତ ଭଲ ରହିଛି, ମନକୁ ଟିକେ ଶାନ୍ତ କରିଦେଲେ ଆମକୁ ତ ଖୁସି ଖବର ସୁନିଶ୍ଚିନ୍ତ ଆଜ୍ଞା ମିଳିବ। ଆଉ ଦେଖିବା ପାଇଁ ଗଲେ ମହିଳାମାନଙ୍କର କ୍ଷେତ୍ରରେ ଆଜ୍ଞା, ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ, ସେମାନେ ମଧ୍ୟ ଆଜ୍ଞା ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ମଧ୍ୟ ବଢ଼ିଆ ସଫଳତା ବି ମିଳିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ମାନସିକ ଅଶାନ୍ତି ଯେଉଁ ଅଳ୍ପ କିଛି ଟିକେ ଭୋଗିବାକୁ ଅଛି, କାରଣ ସବୁ ଯାକ ଯଦି ଶୁଭ ଫଳ ତ ମିଳିଗଲା, ଆମେମାନେ ତ ଆଉ କିଛି କାହାକୁ ବି ମାନିବାନି ନା। ତେଣୁ ଅଶୁଭ ଫଳ ଆଜ୍ଞା ଟିକେ ମିଳିବ ତା ଭିତରେ। ତଥାପି ଆପଣ ଆଜି ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣ ଦେଖିବେ ନିଶ୍ଚିନ୍ତ ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ।
ପରବର୍ତ୍ତୀ ରାଶି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ସମ୍ପତ୍ତି ବାଡ଼ିକି ନେଇ ଯେଉଁ ବାଡ଼ିଆ ପିଟା ଗୋଟେ ଲାଗିକିରି ରହିଥିଲା, ଜମି ଜମା ଗଣ୍ଡଗୋଳ ଟିକେ ଲାଗିକିରି ରହିଥିଲା, ଆଜି ଜମି ଜମା ଗଣ୍ଡଗୋଳରେ ସୁଧାର ଆସିବ। କିଛି ଦ୍ରବ୍ୟ ଆଜି ଆପଣ କିଣାକିଣି କରିବାକୁ ପଡ଼ିପାରେ। ଅର୍ଥ ନଥାଉ ବରଂ ଋଣଗ୍ରସ୍ତ ମଧ୍ୟ ଆଜି ରହିବା ପାଇଁ ପଡ଼ିପାରେ। ଶାରୀରିକ ସୁସ୍ଥ ସାମାନ୍ୟ ଆଜି ଅନୁଭବ କରିବେ। କିଛି କାର୍ଯ୍ୟ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆପଣମାନଙ୍କର କଥା କହିବାର ଯେଉଁ ଶୈଳୀଟା ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବ, ମାନେ ବିଶେଷ ଭାବରେ ବହୁ ପୁରାତନ ଆଜି କଳିକଜିଆ ମଧ୍ୟ ଆଜି ସମାଧାନର ବାଟ ଆଜି ଗୋଟେ ରହିବ। ଗୃହରେ କିଛି ଉତ୍ସବର ମଧ୍ୟ ଆୟୋଜନ ରହିପାରେ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ। କିନ୍ତୁ ଆଜ୍ଞା ଯାହା ପାଖରୁ ଆପଣ ଆଶା କରୁଥିଲେ ସହଯୋଗଟି ଅତ୍ୟଧିକ ପାଇବା ପାଇଁ, ତା ପାଖରୁ ସହଯୋଗ ଟିକେ ମିଳିବା କଷ୍ଟକର ରହିଲା। ତଥାପି ଆଜ୍ଞା ମାନସିକ ଶାନ୍ତି ମିଳିବ। କୋର୍ଟ କଚେରୀ ମାମଲାରୁ ମଧ୍ୟ ଶୁଭଦାୟକ ଫଳ ଆସିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳଭୋଗ, ଧନ ଖର୍ଚ୍ଚ ଆଜ୍ଞା ଟିକେ ରହିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। କୌଣସି ପ୍ରକାର ଆଜି ଭୁଲ ନିଷ୍ପତ୍ତି ଆପଣ ଆଜି ନିଅନ୍ତୁ ନାହିଁ, କାରଣ ସମୟ ଉତ୍ତମ ରହିଛି। ଆପଣଙ୍କର ଉପରେ ସମୟଟା ଆଜ୍ଞା ନିର୍ଭର କରେ, କାହିଁକି ନା ଆପଣ ଯେ ପ୍ରକାର ନିଷ୍ପତ୍ତି ନେବେ ସେ ପ୍ରକାର ଫଳ ଆଜ୍ଞା ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ କିଛି ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ନଚେତ ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ କିଛି ପରାମର୍ଶ ଗ୍ରହଣ କରି ଆପଣମାନେ ଆପଣଙ୍କର କାମ ଆଜ୍ଞା କରିଚାଲନ୍ତୁ। କାମ ବନ୍ଦ କରନ୍ତୁନି, କାମ କରିଚାଲନ୍ତୁ, ତା ଦ୍ୱାରା ଆପଣଙ୍କୁ ଖୁସି ମିଳିବ ଏବଂ ପୁରାତନ ରୋଗରୁ ମଧ୍ୟ ଆଜି ଉପଶମ ଆଜି ଆପଣ ରହିବେ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ପଡ଼ିଥିଲେ କିଛି ଶୁଭ ଖବର ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭଦାୟକ ସମୟରେ ତାଙ୍କୁ ଆଜି ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ବି ଆଜ୍ଞା ରହିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ମାନସିକ ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣମାନଙ୍କର ସମୟଟି ଆଜି ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ଯାହା ହଉ କିଛି ଦିନ ହେଲାଣି କାମ କରି ଚାଲିଥିଲେ, ସେ କାମରେ ଆପଣଙ୍କୁ ଏତେଟା ଖୁସି ମିଳୁନଥିଲା। ଆଜି ଆପଣ ସେ କାମ କଲେ ଆଜି ଖୁସି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ଆଗରେ ପ୍ରକାଶ କରିବେ, କିନ୍ତୁ ଲୋକମାନଙ୍କ ପାଖରୁ ଯେତିକି ଶ୍ରଦ୍ଧା ମିଳିବାଟା ଟିକେ ମିଳିବା ଟିକେ କମ୍ ରହିବ। ଶତ୍ରୁମାନେ ବି ଆଜି ଲାଗିକିରି ରହିବେ। ଆର୍ଥିକ କ୍ଷେତ୍ରରେ ଯେଉଁ ସମସ୍ୟା ଲାଗିକିରି ରହୁଥିଲା ତା ଅଳ୍ପ କିଛି ସମାଧାନ ରହିବ ଏବଂ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ ଆଜି ଯୋଜନାମାନ ପ୍ରସ୍ତୁତ କରିବେ। କେତେକାଂଶରେ ସଫଳ ମିଳିବ, ମାତ୍ର କିଛି ଅସଫଳତା ଆଜି ରହିବାର ମଧ୍ୟ ଯୋଗ ଏବଂ ଉଚ୍ଚ ଆଶା ଆଜି ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ଆୟ ମଧ୍ୟମ ଧରଣର ରହିବ। ଖର୍ଚ୍ଚାନ୍ତରେ ବି ଆଜି ଯୋଗ ରହୁଛି। ଶରୀର ଯେଉଁ କିଛି ଖରାପ ରହୁଥିଲା, ଆଜି କିଛି ଶାରୀରିକ ସୁସ୍ଥ ଆଜି ଆପଣ କିଛି ଅନୁଭବ କରିବେ ବା ଯେଉଁ ଗୁପ୍ତ ଚିନ୍ତା କିଛି ଆପଣଙ୍କର ମନ ଭିତରେ ଲାଗିକିରି ରହୁଥିଲା, ସେ ଗୁପ୍ତ ଚିନ୍ତାରୁ ଆଜି ଆପଣଙ୍କୁ ମଧ୍ୟ ମୁକ୍ତି ମିଳିବ। ତଥାପି ଗୋଟେ ବଡ଼ କାମରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜ୍ଞା ସାହାଯ୍ୟ ସହଯୋଗ ମିଳିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ମାନସିକ ଚିନ୍ତା ଆପଣ ଟିକେ ଭୋଗୁଥିଲେ, ଆଜି ଦେଖିବେ ପାରିବାରିକ ସ୍ତରରେ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। କିଛି ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଭଲ ରହିଛି ସମୟ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। କିଛି ଉତ୍ସବର ଆୟୋଜନ ପାଇଁ ଆଲୋଚନା ଚକ୍ର ରହିପାରେ କିମ୍ବା ଆପଣମାନେ ଆଜି କୌଣସି ଶୁଭ କାମ ପାଇଁ ବାହାରକୁ ମଧ୍ୟ ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବଢ଼ିଆ ରହିଛି। ଆହୁରି ବି ଦେଖିବାକୁ ଗଲେ ମହିଳାମାନଙ୍କର କ୍ଷେତ୍ର ବି ସମସ୍ୟା ଆଜି କେତେକାଂଶରେ ବି ସମାଧାନ ରହିବ। ପଞ୍ଚମ ଚନ୍ଦ୍ର ଆଜ୍ଞା ରହିଛି ଯେ, କିନ୍ତୁ ଆପଣ ଦେଖିବେ ମାନେ ବଡ଼ ଯେଉଁ ଆଶା ମାନେ କରିଥିଲା ଯେ ଗୋଟେ ମାନେ ଗୋଟେ ଆଜିର ଦିନରେ ମୁଁ ଆଜି ଏଇ କାମ ସବୁ କରିବି, ଆପଣ ଦେଖିବେ ସେ କାମରେ ଆଜି କେତେକାଂଶରେ ଆପଣଙ୍କୁ ବିଳମ୍ବ ରହିବ। ତଥାପି ମାନସିକ ବିଳମ୍ବ ତ ରହିଲା ମାନେ ଆଜ୍ଞା ମାନସିକ କଷ୍ଟ ଟିକେ ହିଁ ଲାଗିବ। ଆପଣମାନେ କିଛି ଚିନ୍ତା ବି କରନ୍ତୁନି। ସମୟଟା ଟିକେ ଅନୁକୂଳ ବି ରହିଛି। କିଛି ସମୟ ଆମ ପାଇଁ ଏପଟ ସେପଟ ଟିକେ ରହିବା ହେତୁ କାମରେ ଟିକେ ବିଳମ୍ବ ଟିକେ ରହିବ। ତେଣୁ ଆଜ୍ଞା କାମ ହେଇଯିବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ବି ହୁଅନ୍ତୁ ନାହିଁ। ଆଉ ଆଜି ଆପଣ ମଧ୍ୟ ଗୋଟେ ବଡ଼ ମାନେ ଭଲ ନିଷ୍ପତ୍ତି ବି ଆଜି ଆପଣ ଆଜି ନେବେ। ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। ଆହୁରି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମନ ଭିତରେ ବି ଶ୍ରଦ୍ଧାର ଭାବ ଟିକେ ରହିବ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଟିକେ ଲାଭଦାୟକ ମିଳିବା ଟିକେ ଆଜି କମ୍ ରହିବ। କାହିଁକି କହୁଛି ମୁଁ, ମାନେ ଯେତିକି ଆପଣ ଅଳ୍ପ ଟିକେ ପରିଶ୍ରମରେ ଭଲ କରି ପାଠଟା ଟିକେ ମନେ ରହିଯାଉଥିଲା, ଆଜି ଆପଣ ଦେଖିବେ ମନଟା ଟିକେ ଆଜି ଅସ୍ଥିରତା ଆପଣଙ୍କର ରହିବ। ତେଣୁ ମନକୁ ସ୍ଥିର କରିବା ପାଇଁ ଆଜି ଆପଣମାନେ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି ଘଟିବ। ତା ସହିତ ଆପଣମାନେ ଗୋଟେ କାମ କରନ୍ତୁ, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି କିଛି ଆପଣ ଦାନ ଦିଅନ୍ତୁ ବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି କିଛି କର୍ପୂର ଆଜି ଆଳତି ଟିକେ କରନ୍ତୁ। ସମୟଟା ଆଜି ଆପଣଙ୍କର ବିଶେଷ ଭାବେ ଅନୁକୂଳ ରହିବ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହୁଛି ତାହା ମଧ୍ୟ ଆଜି ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର। ଗୋଟେ କାମ ଆଜ୍ଞା ଆପଣଙ୍କ ହାତକୁ ଆଜି ଆସିବ, ମାନେ ହାତ ମୁଠାରେ ଆପଣ ତାକୁ ଧରୁ ଧରୁ ସେ କାମଟା ଆଜି ଖସିଯିବ। କିନ୍ତୁ ଅତ୍ୟଧିକ ଧନ ଟିକେ ଆଜ୍ଞା ଖର୍ଚ୍ଚ କରିବାକୁ ଆଜି ପଡ଼ିବ। ଆୟର ଭାର ଏତେଟା ଆସିବନି, ଖର୍ଚ୍ଚାନ୍ତର ଟିକେ ଯୋଗ ରହୁଛି। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ। କିଛି କାର୍ଯ୍ୟ ପାଇଁ ମଧ୍ୟ ଆଜି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ, ଏଥିରେ ନିଃସନ୍ଦେହ ରହିଲା। ମାତ୍ର ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ଟିକେ ଆଜି ବିଳମ୍ବ ରହିବ। ଏବଂ ଆପଣମାନଙ୍କର ନିଜର ଲୋକମାନଙ୍କ ସହିତ ଯେଉଁ ମାନେ ସମ୍ପର୍କରେ ଟିକେ ହାନି ରହୁଥିଲା, ସମ୍ପର୍କରେ ଆଜ୍ଞା କେତେକାଂଶରେ ସୁଧାର ଆସିବ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଆଜି ଆପଣ ଦୁର୍ବଳ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ବି ଆଜି କେତେଟା ଶୁଭ ଫଳ ମିଳିବା ଟିକେ କଷ୍ଟଦାୟକ ବି ରହିବ। ତାପରେ ବି ଦେଖିବା ଯଦି ମାନେ ନୂଆ ନୂଆ ଯେଉଁ କାମ କରିବା ପାଇଁ ଆପଣଙ୍କ ମନ ଭିତରେ ଗୋଟେ ଆଗ୍ରହ ରହୁଥିଲା, କ'ଣ କରିବି କାମଟାରେ ମୁଁ କରିବିନି, ଆପଣ ଦେଖନ୍ତୁ ଆଜି ସେ କାମରେ ଆଗ୍ରହ ରହୁଛି ସତ, କିନ୍ତୁ କାମଟା ସମ୍ପୂର୍ଣ୍ଣ ହେବା ଟିକେ ଆଜି ବିଳମ୍ବ ମଧ୍ୟ ରହିବ, ଯାହାକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ଟଣା ଘୋଷରା ପରିସ୍ଥିତି ମଧ୍ୟ ସୃଷ୍ଟି ରହିବ। ଆଉ ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ଯେଉଁ ବହୁଳ ରହୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିବ ବା ସମସ୍ୟା କେତେକାଂଶରେ ସମାଧାନ ରହିବ। ତଥାପି ଆପଣମାନେ ଟିକେ ଆଜି ଧୈର୍ଯ୍ୟ ଧରନ୍ତୁ ଏବଂ ନିଜର କ୍ରୋଧଟାକୁ ଆଜି ଟିକେ କଣ୍ଟ୍ରୋଲ କରନ୍ତୁ। ଆଜି ଏତେଟା ରାଗ ଆପଣଙ୍କ ପାଇଁ ଅନୁକୂଳ ଆସିବ ନାହିଁ, କାରଣ ଯେତେ ଆପଣ ରାଗିବେ ସେତେ ଆଜ୍ଞା ବିପଦ ହିଁ ବଢ଼ିବ। ଆପଣମାନେ ହସି ଖୁସି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଉଚ୍ଚ ଆଶା ବି ପୂର୍ଣ୍ଣ ରହିବ, ଶତ୍ରୁମାନେ ବି ପରାଜିତ ବି ରହିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜ୍ଞା ସମସ୍ୟା ଟିକେ ଆଜି ଦେଖାଦେବ, ତଥାପି ଆପଣମାନେ ଟିକେ ସମାଧାନ କରନ୍ତୁ, କେତେକାଂଶରେ ତାହା ସଫଳତା ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନ ଭିତରେ ଟିକେ ଦେଖାଦେବ। ସେମାନେ ମଧ୍ୟ ଖୁସିରେ ରହିବା ପାଇଁ ବହୁତ ଚେଷ୍ଟା କରି ସେମାନେ ତାଙ୍କୁ କେତେକାଂଶରେ ଅଳ୍ପ ଆଜି ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଗୋଟେ ଅସଫଳତାର ଯୋଗ। ତେଣୁ ସବୁଯାକ କାମରେ ସଫଳତା ପାଇବା ପାଇଁ ବା ଯେଉଁ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ପରମବ୍ରହ୍ମ ପରମେଶ୍ୱର ଜଗନ୍ନାଥଙ୍କର ଯଦି ଆମେ ଆଜି କିଛି ଆରାଧନା କରିବା, ଦୁଃଖୀ ଦରିଦ୍ରଙ୍କୁ ଯଦି ଆମେ ଆଜି କିଛି ସାହାଯ୍ୟ ସହଯୋଗ କରିବା, ତାହେଲେ ଆସୁଥିବା ସମସ୍ୟା ଗୁଡ଼ାକ କେତେକାଂଶରେ ଆପଣଙ୍କର ସମାଧାନ ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଭଲ ରହିଛି। ମାନେ ଯେଉଁ କାମ କରିବା ପାଇଁ ମନ ଭିତରେ ବହୁତ ଦିନ ଆଜ୍ଞା ମାନେ ଗୋଟେ ଆଗ୍ରହ ରହିଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ମାନେ ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ବି ଆଗ୍ରହ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିଛି ଶୁଭ ଖବର ମିଳିବ, ଉଚ୍ଚ ଆଶା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ରହିବ। କିଛି ଅତିଥିମାନେ ବି ଆଜି ଆସିପାରନ୍ତି। ମାନେ ଗୋଟେ ମାନସିକ ସ୍ତରରେ ଯେଉଁ ପ୍ରକାର ଗୋଟେ ଚିନ୍ତା କିଛି ଲାଗିକି ରହୁଥିଲା, ଯେଉଁ ଗୁପ୍ତ ଚିନ୍ତା, ଆଜି ଗୁପ୍ତ ଚିନ୍ତାରୁ ମଧ୍ୟ ଆଜି ମୁକ୍ତି ମିଳିବ। ଆଉ ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଯେଉଁ କେସ୍ରେ ଆପଣ ପଡ଼ିଥିଲେ, ବହୁତ ଦିନ ହେଲାଣି ରୋଗ, ପୁରାତନ ରୋଗ ଟିକେ ଲାଗିକିରି ରହୁଥିଲା ବା ମାନସିକ ଦୁଶ୍ଚିନ୍ତା ଦେଇ ଯେଉଁ ଗତି କରୁଥିଲେ, ଆଜି ତା ଦେହରୁ ଆପଣଙ୍କୁ ଶାନ୍ତି ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ଶୁଭ ଖବର ମିଳିବ ବା ପାରିବାରିକ ଶାନ୍ତି ଆପଣ ଆଜି ଅନୁଭବ କରିବେ। କିଛି ନୂତନ କର୍ମରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ଅର୍ଥ ଚିନ୍ତା ଆଜି କେତେକାଂଶରେ ସମାଧାନ ରହିବ ଏବଂ କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଗୋଟେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ ବା ଯାହା କିଛି ଆପଣ ଭାବିଥିଲେ ସେ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ଆହୁରି ଗୋଟେ କଥା, ପିଲାମାନଙ୍କ ପାଇଁ ବି ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ଆଜି ପିଲାମାନଙ୍କ ସହିତ ଆଜି ସମ୍ପର୍କରେ ଆଜି ସୁଧାର ଆସିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜ୍ଞା ସଫଳତା ମଧ୍ୟ ମିଳିବ। ସପ୍ତମ ଦ୍ୱିତୀୟ ଚନ୍ଦ୍ର ରହିଛି ନା, ଭଲଟା ସମୟ ରହିଛି। ତେଣୁ ଆମେମାନେ ଯଦି ଗୋଟେ କାମ କରିବା, କାହାରି ପ୍ରତି ଆମେ ଈର୍ଷା କରିବା ନାହିଁ ଆଜି। ତା ସହିତ ଯେତିକି ଆମର ସକ୍ଷ୍ୟ ଅଛି, ଆମେ ଯେତିକି ଯାହାକୁ ସାହାଯ୍ୟ କରିବା କଥା ଆପଣ ଆଜି ସାହାଯ୍ୟ କରନ୍ତୁ। ମାନେ ଖାଲି ହାତରେ ଆଜି କାହାକୁ ଘରକୁ ଫେରାନ୍ତୁ ନାହିଁ। ତାପରେ ବି ଯାହା ବି କରିବେ, ଗୋଟେ ଭାବିଚିନ୍ତି କାମ କରିବେ। ମାନେ ବଡ଼ ନିଷ୍ପତ୍ତି ଯେଉଁ ନେଉଛନ୍ତି, ଗୋଟେ ଭାବିଚିନ୍ତିକି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। ଆପଣ ଦେଖିବେ, ସମସ୍ୟା ତ ସମସ୍ତଙ୍କ ଜୀବନରେ ଆଜ୍ଞା ଲାଗିକିରି ରହୁଛି, ସମସ୍ୟା ମଧ୍ୟ ଆସିବ। ଆଉ ଆପଣ ଦେଖିବେ, ସମସ୍ୟା ଆସି ଆପଣଙ୍କୁ ଛୁଇଁବା ପୂର୍ବରୁ ସେ ଆଜ୍ଞା ସିଆଡ଼େ ସିଆଡ଼େ ସେ ସମସ୍ୟା ଆପଣଙ୍କର ପଳେଇଥିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ବାହାରକୁ ଯାଉଛନ୍ତି, ଯାତ୍ରାରେ ବି ଆଜି ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଧନ ଟିକେ ଖର୍ଚ୍ଚ, କାରଣ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ରହିଛି, ଧନ ଟିକେ ଖର୍ଚ୍ଚ ରହିବ। କିନ୍ତୁ ଆପଣ ଦେଖିବେ, ଯେଉଁ ସମସ୍ୟା କିଛି ଧନ ନେଇ ଯେଉଁ ସମସ୍ୟା ଲାଗିକିରି ରହୁଥିଲା, ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ। କିଛି ଦ୍ରବ୍ୟ ମଧ୍ୟ କିଣାକିଣି କରିପାରନ୍ତି, ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ସମସ୍ତଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ବା ଆଜି କିଛି ଯଦି ଆପଣ ସକ୍ଷ୍ୟ ଅଛନ୍ତି, କିଣାକିଣି ମଧ୍ୟ ଆଜି କିଛି କରିବା ପାଇଁ, ଘର କିଣନ୍ତୁ, ଜମି କିଣନ୍ତୁ, ଗାଡ଼ି କିଣନ୍ତୁ ବା ନିଜର ପ୍ରସାଧନ ସାମଗ୍ରୀ ଆଜି କିଣାକିଣି କରିବାରେ ଆଜି ଆପଣ ବ୍ୟସ୍ତ ମଧ୍ୟ ରହିବେ। ଆଉ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରିବେ। ନୂଆ ଯୋଜନାରେ ବି ଆଜି ଅଳ୍ପ କିଛି ଲାଭ ମିଳିବ। ବଡ଼ ଆଶା କରିଥିଲେ, ସେ ଆଶାରେ ମଧ୍ୟ ଆଜି ଅଳ୍ପ କିଛି ଲାଭ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଖର୍ଚ୍ଚ ରହିବ, କିନ୍ତୁ ଆପଣଙ୍କୁ ମାନେ ଯେତିକି ଖୁସିଟା ଆପଣ ଅନୁଭବ କରୁଥିଲେ, ସେ ଖୁସିଟା ମିଳିବା ଟିକେ ବି ଆଜି କମ୍ ରହିବ। ଶତ୍ରୁମାନେ ଆଜି ଆପଣଙ୍କ ସହିତ ଲାଗିକିରି ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା କରିପାରନ୍ତି। ବାହାରକୁ ଯାଉଛନ୍ତି, ଯାତ୍ରାରେ ସଫଳତା ମିଳିବ ଯେ, କିନ୍ତୁ ଦେଖି ଚାହିଁକି ଟିକେ ଯାତ୍ରା କରିବେ, କାରଣ ସମୟ ଆଉ ପରିସ୍ଥିତି ଆଉ ପରିବେଶ ଆରି ଭିତରେ ଆପଣ ଟିକେ ଖାପ ଖୁଆଇକି ଚଳନ୍ତୁ, କାରଣ ସମୟଟା ଆଜ୍ଞା ଜମାରୁ ଭଲ ନାହିଁ। ତେଣୁ ବାହାରକୁ ଗଲେ ବି ଆଜ୍ଞା ବିପଦ। ତେଣୁ ଆପଣ ଯଦି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଟିକେ ଦେଖି ଚାହିଁକି ଗାଡ଼ି ମଟର ଚଳାଚଳି କରନ୍ତୁ, ନହେଲେ ଶାରୀରିକ କଷ୍ଟ ବି ଟିକେ ଭୋଗିବାକୁ ପଡ଼ିବ। ମାନେ ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ଟିକେ ଯେଉଁ ମିଳିବା କଷ୍ଟକର ରହୁଥିଲା, ସହଯୋଗ ମଧ୍ୟ ମିଳିବ, ସାହାଯ୍ୟ ସହଯୋଗ ବି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ ଏବଂ ବୈବାହିକ ଜୀବନରେ ବି ଗୋଟେ ସୁନ୍ଦର ମଧୁରତା ମଧ୍ୟ ଆଜି ଜୀବନରେ ଆସିବ। ମାତ୍ର ପିଲାମାନଙ୍କ ପାଇଁ ଟିକେ ସମସ୍ୟା ଦେଖାଦେବ, ସତର୍କ ଟିକେ ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ସେମାନେ ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ଅନୁଭବ କରିବେ। ତଥାପି ଆଜ୍ଞା ମାନେ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ, ଅଧା ସୁଖ ଅଧା ଦୁଃଖ, ଏଇଭଳି ଆକାରରେ ଆଜି ଦିନଟିକୁ ଆପଣ ଉପଭୋଗ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତଥାପି ଆଜି ଆପଣମାନେ ଅଳ୍ପ କିଛି ଆଜି ପରିଶ୍ରମ କରିଦିଅନ୍ତୁ, ଲାଭ ହିଁ ଲାଭ ଆଜି ଆପଣଙ୍କ ପାଇଁ ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ମାନେ ଗଣେଶଙ୍କର ଆପଣ ଆଜି ଆରାଧନା କରନ୍ତୁ, ନଚେତ୍ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଯେଉଁ ପ୍ରକାର ମାନସିକ ଅଶାନ୍ତି କିଛି ଭୋଗିବାର ଥିଲା, ପ୍ରଭୁ ଗଜାନନଙ୍କର କୃପାରୁ ସମସ୍ତ ପ୍ରକାର ବିଘ୍ନ ଆଜି ବିନାଶନ ଆଜି ରହିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ଜନ୍ମ ଚନ୍ଦ୍ର ଆଜ୍ଞା ଭଲ ରହିଛି। ଆଜି ମାନେ ନୂଆ କାମ କରିବାରେ ଆପଣ ଆଜି ସକ୍ଷମ ରହିବେ। କିଛି ନୂତନ ଯୋଜନାମାନ ପ୍ରସ୍ତୁତ କରିବେ, ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଆଜି କିଛି ନୂଆ ଚୁକ୍ତି ମଧ୍ୟ ଆଜି ଆପଣ କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାନେ ବାହାରକୁ ମଧ୍ୟ ଆପଣମାନେ ଆଜି ଯିବା ଆସିବା ବି କରିପାରନ୍ତି। କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ମଧ୍ୟ ଆଜି କିଛି ଗୋଟେ ଶୁଭଦାୟକ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ ବା ଗୋଟେ ଖୁସି ମିଳିବ। ବହୁ ଦିନରୁ ଲାଗି ରହିଥିବା କିଛି ବିବାଦ ମଧ୍ୟ ଆଜି ସମାଧାନ ରହିପାରେ। କିଛି ଗୃହକୁ ଅତିଥିମାନେ ଆଜି ଆସିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ବି ଗୋଟେ ଯୋଗ, କାରଣ ଇଏ ହେଉଛି ଜନ୍ମଚନ୍ଦ୍ରର ପ୍ରଭାବ। ଭଗବାନ କରନ୍ତୁ ଆଜି ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ବି ପୂର୍ଣ୍ଣ କରନ୍ତୁ। ଆଉ ଦେଖିବା ପାଇଁ ଗଲେ ବଡ଼ ଆଶା ଗୋଟେ କରିଥିଲେ, ସେ ଆଶାଟା ମାନେ ପୂର୍ଣ୍ଣ ରହିବ ଯେ, କିନ୍ତୁ ଯେତିକି ଆବଶ୍ୟକ ସେତିକି ରହିବ। ଅତ୍ୟଧିକ ଆଶାଟା ପୂର୍ଣ୍ଣରେ ଆଜି ଟିକେ ବିଳମ୍ବିତ ରହିବ ଏବଂ କିଛି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ବିଦେଶ ଯାତ୍ରାରେ ବି ଯୋଗ ରହୁଛି। ତୀର୍ଥାଟନ ବି କରିପାରନ୍ତି। ବୈବାହିକ ଜୀବନରେ ଆଜି ଗୋଟେ ଖୁସି ମଧ୍ୟ ଆପଣ ଅନୁଭବ କରିବେ ଏବଂ ଭାତୃଭଗ୍ନୀଙ୍କର ସ୍ନେହ ବି ମିଳିବ। କିଛି କେସ୍ ବାସରେ ଯେଉଁ ମନଟା ଟିକେ ଅତ୍ୟଧିକ ଅସ୍ଥିର ରହୁଥିଲା, ଆଜି ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କିଛି ନା କିଛି ଗୋଟେ ଶୁଭ ଖବର ମିଳିବ ବା ସେମାନଙ୍କ ପାଇଁ ମଧ୍ୟ ଆଜି ଅତ୍ୟଧିକ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶଗ୍ରସ୍ତର ଯୋଗ ଆଜିର ଦେଖାଯାଉଛି। ତେଣୁ ଭଲ ରହିଛି ଆଜ୍ଞା। ତେଣୁ ଆଜିର ଦିନରେ ଆପଣମାନେ କେବଳ ହସି ହସି ଆଜି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଯଦି ଆପଣ ଭାବୁଛନ୍ତି କିଛି ମାନସିକ ଅଶାନ୍ତି ଟିକେ ଆପଣଙ୍କୁ ଅନୁଭବ କରିବାକୁ, ଯଦି ଆପଣ ନିଜେ ଅନୁଭବ କରୁଛନ୍ତି, ତାହେଲେ ଆପଣ ଆଜି ଗୋଟେ କାମ କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ପରାମର୍ଶ ଆପଣ ନିଅନ୍ତୁ। ଭଲ ରହିଛି ସମୟ। ମାତ୍ର ଦେଖନ୍ତୁ, ତୁଳା ରାଶି ବ୍ୟକ୍ତିତ୍ୱ ମାନେ ବର୍ଷକର ଯେଉଁ ଆଜ୍ଞା 12 ମାସ, ପ୍ରଥମ 6 ମାସ ଯଦି ଆପଣମାନେ ଭଲରେ ଭଲରେ ଆପଣଙ୍କର କାମଟି ହେଇଯାଇଛି, ଆପଣ ଦେଖିବେ ସେକେଣ୍ଡ 6 ମାସରେ ମାନସିକ କଷ୍ଟ ଟିକେ ଲାଗିବ। ଜଣେ ଭାଇ ବି ମୋତେ ପଚାରିଥିଲେ, ତୁଳା ରାଶିରେ ମୋର ମାନେ ବିଜନେସ୍ ଠପ୍ ହେଇଯାଇଛି। ଆପଣମାନେ ଚିନ୍ତା ବି କରନ୍ତୁନି, ବେପାର ଭଲ ରହିବ। ଆଜି ବି ସମୟ ଆପଣଙ୍କର ବି ଭଲ ରହିଛି। ସମୟକୁ ଟିକେ ଅପେକ୍ଷା କରନ୍ତୁ, ମାତ୍ର ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ତେଣୁ ଆପଣମାନେ ହସି ହସି ଆଜି ସବୁ କାମ କରନ୍ତୁ। କୌଣସି ବ୍ୟକ୍ତି ପ୍ରତି ଆପଣ ଆଜି ଆକ୍ଷେପ ଆଜି କରନ୍ତୁ ନାହିଁ। ଆପଣ ଦେଖିବେ ଯେଉଁ ସମସ୍ୟା ଆସୁଛି ତାହା କେତେକାଂଶରେ ଆପଣଙ୍କର ସମାଧାନ ରହିବ। ପରବର୍ତ୍ତୀ ରାଶି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ଘାତବାର ବି ଆଜି ଭୋଗ ରହୁଛି। ବାହାରକୁ ଯିବେ ଯାଆନ୍ତୁ, ଦେଖି ଚାହିଁକି ଗାଡ଼ି ଚଳାଚଳି କରିବେ, ମାନେ ନଚେତ ଗୋଟେ ଅଘଟଣ ଘଟିବାର ବି ଯୋଗ। ସ୍ୱାସ୍ଥ୍ୟଗତ ସମସ୍ୟା ବି ଟିକେ ଦେଖା ଦେଇପାରେ। କିଛି କାମକୁ ନେଇ ମାନସିକ ଆଘାତ ମଧ୍ୟ ଦେଖା ଦେଇପାରେ। ହେଉଥିବା କାମ ମଧ୍ୟ କିଛି ବିଳମ୍ବିତ ମଧ୍ୟ ଆଜି ରହିବ ବା କିଛି କାମକୁ ନେଇ ଆଜି ମଧ୍ୟ ଥାନା କୋର୍ଟ କଚେରୀ ମାମଲାରେ ବି ଆଜି ଆପଣ ପଡ଼ିପାରନ୍ତି। ତେଣୁ ସତର୍କ ଆଜ୍ଞା ଟିକେ ରହିବେ ଏବଂ ଆପଣମାନଙ୍କର କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ବୃଦ୍ଧିରେ ଟିକେ ଆଜି ବିଳମ୍ବିତ ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ। ଅଳ୍ପ ଆୟ ରହିବ, ଅତ୍ୟଧିକ ଆଜି ଖର୍ଚ୍ଚ ରହିବ। ଇଏ ରହିଲା ଆଜ୍ଞା ଚନ୍ଦ୍ରମାନଙ୍କର ପ୍ରଭାବ ରହିବ। କିନ୍ତୁ ଆମେମାନେ ଯଦି ସବୁ କାମରେ ନିଜକୁ ପ୍ରସ୍ତୁତ ରଖି କାମ କରିବା, କୌଣସି ଆଜ୍ଞା ବିପଦ ଆମକୁ କାଟିପାରିବ ନାହିଁ। କାରଣ କର୍ମ ଯଦି ଆମେ ଆଜ୍ଞା ଠିକ୍ କରିବା, କିଛି ଆମକୁ ଘାତ ବାର କି ଘାତ ଚନ୍ଦ୍ର କି କୌଣସି ପ୍ରକାର ଚନ୍ଦ୍ରର ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ତେଣୁ ଆପଣମାନେ ହସି ଖୁସି ଆପଣ କାମ କରନ୍ତୁ। କୌଣସି ପ୍ରକାର ଏ ପ୍ରକାର ନିଷ୍ପତ୍ତି ଆଜି ଆପଣ ନେବାକୁ ପଡ଼ିବ, ସେ ନିଷ୍ପତ୍ତିରେ ଆଜି ଟିକେ ଆପଣ ଅଟଳ ମଧ୍ୟ ରୁହନ୍ତୁ। କାରଣ କ'ଣ କହିଲେ, ମାନସିକ ଚାପ ଆଜି ଟିକେ ରହିବ, ଏପଟ ସେପଟ ଟିକେ ମାନସିକ ଚାପ ରହିବ। ଆପଣମାନେ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବି ଚିନ୍ତିକି ଆଜି ମଧ୍ୟ ନିଷ୍ପତ୍ତି ନିଅନ୍ତୁ। ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତାଙ୍କର ଟିକେ ଶରୀର, ଆପଣମାନେ ଶରୀର ପ୍ରତି ଯତ୍ନବାନ ହେଲେ ଭଲ ବି, ସମସ୍ୟା ବି କେତେକାଂଶରେ ବି ସମାଧାନ ରହିବ। କିନ୍ତୁ ଆହୁରି ଗୋଟେ କଥା ଆପଣ ଦେଖିବେ, ଗୋଟେ ବଡ଼ ଆଶା କରିଥିଲେ ଏ କାମଟା ମୋର ଆଜି ଗୋଟେ ହେଇଯିବ କିମ୍ବା ମୋର ଆଜି ଗୋଟେ ବଡ଼ ଡିଲ୍ଟେ ରହିବ, ସେ ଡିଲ୍ରେ ଟିକେ ଆଜ୍ଞା ବିଳମ୍ବ ରହିବ। କାରଣ ଘାତ ବାର ଟିକେ ରହୁଛି, ତାପରେ ଚନ୍ଦ୍ର ବି ଦ୍ୱାଦଶ ଚନ୍ଦ୍ର ବି ରହୁଛି ନା, ସେଥିପ୍ରତି ଟିକେ କାମରେ ଟିକେ ବିଳମ୍ବତା ଟିକେ ରହିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ। ଯାହା କିଛି କରୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ପରାମର୍ଶ ନେଇ ଆପଣ ଆପଣଙ୍କର ବି କାମ କରନ୍ତୁ। ଯେଉଁ କାମରେ ମାନେ ନ ହେଉଛି ଆଜ୍ଞା, ଆପଣ ପରାମର୍ଶ ନେଇ କଲେ କାମରେ ବିଳମ୍ବ ରହିବ, କିନ୍ତୁ ଆଜ୍ଞା ବିଳମ୍ବେ ପରା କାର୍ଯ୍ୟ ସିଦ୍ଧି। ତେଣୁ ଚିନ୍ତା କଲେ କିଛି ନାହିଁ, କାରଣ ଚିନ୍ତା ଖାଇ ଗଣ୍ଡି ପରା ଶରୀରଟା ଖରାପ କରେଇବ। ଜମା ଶରୀର ଖରାପ କରନ୍ତୁନି, ମୂଲ୍ୟବାନ ଶରୀର, ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଦେଖାଯାଉ କ'ଣ ହବ କ'ଣ ନାହିଁ ଦେଖାଯିବ। ତେଣୁ ଚିନ୍ତା ବି କିଛି କରନ୍ତୁନି। ଆଉ ପିଲାମାନଙ୍କ ପାଇଁ ସମସ୍ୟା ବି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଟିକେ ଆଘାତ ମଧ୍ୟ ତାଙ୍କୁ ପାଇବାର ଯୋଗ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ଟିକେ ଅସଫଳତାର ଯୋଗ। ତେଣୁ ଆଜି ଗୋଟେ କାମ କରନ୍ତୁ, ସମସ୍ୟା ଆସୁଛି ତାର ସମାଧାନ ଅଛି ନା, ଆଜି ସମାଧାନର ସ୍ୱରୂପ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ନଚେତ୍ କୌଣସି ଶିବ ମନ୍ଦିରରେ ଆପଣ ଯାଇ ଆଜି ଭଗବାନ ଶଙ୍କରଙ୍କୁ ଟିକେ ଦର୍ଶନ କରନ୍ତୁ, ବଢ଼ିଆ ରହିବ ସମୟ। ଆଉ ଆସୁଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିଯିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା, ଘାତବାର ବି ଭୋଗ, କିନ୍ତୁ ଘାତବାରର ପ୍ରଭାବ ରହିବ, ବିଶେଷ ଭାବେ ନ ରହିଲେ ବି ଅଳ୍ପ ରହିବ। କିନ୍ତୁ ଆପଣ ଦେଖିବେ ଯେ କ'ଣ ଗୋଟେ ଚିନ୍ତା ମନ ଭିତରେ କିଛି ଦିନ ଲାଗିକିରି ରହିଥିଲା, ଆଜି କିଛି ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ଶାରୀରିକ ମାନେ ସୁସ୍ଥ ଅନୁଭବ କରିବେ। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହୁଛି। ସୁସମାଚାର ମିଳିବ। କିଛି ଅତିଥିମାନେ ଆଜି ଗୃହକୁ ଆସିପାରନ୍ତି। ପାରିବାରିକ ଦ୍ୱନ୍ଦ୍ୱ ଆଜି ଦୂରୀଭୂତ ରହିବ। ମାନସିକ ସ୍ତରରେ ନିଜକୁ ଆଜି ଖୁସି ଅନୁଭବ କରିବେ। ବହୁତ ଦିନରୁ ଲାଗି ରହିଥିବା ବିବାଦ ମଧ୍ୟ ଆଜି ସମାଧାନ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ଧନ ପ୍ରାପ୍ତିର ଯୋଗ, ବଡ଼ ଆଶା ମଧ୍ୟ ଆଜି କିଛି ପୂର୍ଣ୍ଣତା ଆଜି ରହିବ। ଆଜି କିଛି ଯଦି ଆପଣ ସକ୍ଷ୍ୟ ଅଛନ୍ତି, ଗୃହ, ଭୂମି, ବାହନ ଇତ୍ୟାଦି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ନିଜର ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଉତ୍ତମ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ଆଜି ଆପଣଙ୍କୁ ମାନେ ସୁଯୋଗ ମଧ୍ୟ ଆଜି ଗୋଟେ ରହିଛି, ବଢ଼ିଆ ରହିଛି। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ମାନେ ମନଟାରେ ଅସ୍ଥିର ରହୁଥିଲା, ଧନ ଖର୍ଚ୍ଚ ହେଉଥିଲା, କାମ ହେଇପାରୁନଥିଲା, ଆଜି ଦେଖିବେ ସେ କାମଟା ମଧ୍ୟ ସଫଳତା ମିଳିବ। କାହିଁକି କହୁଛି ଆଜ୍ଞା ନା ଏକାଦଶ ଚନ୍ଦ୍ର ଆପଣମାନେ ଜାଣିଛନ୍ତି ଆଜ୍ଞା, ଆଗରୁ ଜନ୍ମଚନ୍ଦ୍ରର ପ୍ରଭାବ ଯାହା ରହିବ, ଏକାଦଶ ଚନ୍ଦ୍ରର ପ୍ରଭାବ ହିଁ ତାହା ହିଁ ରହିବ। ତେଣୁ ଭଗବାନ କରନ୍ତୁ ସମସ୍ତ ପ୍ରକାର ଦୁଃଖ ଆଜି ଆପଣଙ୍କ ଜୀବନରୁ ହଟିଯାଉ। ଭଗବାନ ଆପଣଙ୍କ ସଦା ସର୍ବଦା ଆପଣଙ୍କୁ ଖୁସିରେ ରଖିଥାନ୍ତୁ। ଯେଉଁ ପ୍ରକାର ମାନସିକ ସ୍ତରରେ ଆପଣ ଯେଉଁ ଗତି କରି ଚାଲିଛନ୍ତି, ସେ ମାନସିକ ସ୍ତର ଆପଣଙ୍କୁ ଆଜି ଶାନ୍ତି ବହୁତ ଆଜ୍ଞା ମିଳିବ। ଚିନ୍ତା କରନ୍ତୁ ନାହିଁ, ବିପଦ ଆସିଛି, ଆପଣ ତ ଧୈର୍ଯ୍ୟ ଧରନ୍ତୁ, ହସି ଖୁସି ଆପଣ ଆପଣଙ୍କର କାମ କରି ଚାଲନ୍ତୁ, ନ ହଉଥିବା ଆଜ୍ଞା କାମ ହେଇଯିବ। ଆଉ ଆପଣ ଆଜ୍ଞା ଜଣେ ହାତୀ, ଧନୁରାଶି ବ୍ୟକ୍ତି ହାତୀ, ତାକୁ ଯଦି ଆଜ୍ଞା ପିମ୍ପୁଡ଼ି କାମୁଡ଼ି ଦେଲା ତାର କିଛି ହବ? କିଛି ହବନି ଆଜ୍ଞା। ଆପଣମାନେ ହସି ଖୁସି ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ବିପଦ ଆସୁଛି, ଛାତି ଦେଖେଇ ଦିଅନ୍ତୁ ଆଜ୍ଞା, ସମସ୍ୟା ସମାଧାନ ହେଇଯିବ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ବି ଲାଗିକିରି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଗୋଟେ ଲାଭଦାୟକ ସମସ୍ୟା ମଧ୍ୟ ଆଜି ଯେଉଁ ବିଦ୍ୟାରେ ତାଙ୍କୁ ଯେତିକି ପରିଶ୍ରମ ସେମାନେ କରୁଥିଲେ ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ସମସ୍ୟା ଆଜି ଦୂରୀଭୂତ ରହିବ। ତେଣୁ ଆଜିର ଦିନରେ ଆପଣମାନେ ନିଜର ପିତାମାତାଙ୍କୁ ଆଜ୍ଞା କେତେବେଳେ ବି ଅନାଦର କରନ୍ତୁ ନାହିଁ, କାରଣ ପିତାମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକାସିନା ବିପଦ ତରିବା ପାଇଁ। ପିତାମାତାଙ୍କର ଆଜ୍ଞା ଯଦି ଆଶୀର୍ବାଦ ମୁଣ୍ଡ ଉପରେ ଅଛି ନା, ଆପଣ ଦେଖିବେ ଯେତେ ବଡ଼ ବିପତ୍ତି ଆସୁ, ମାନେ ପାହାଡ଼ ପଡ଼ିଆ ଜାଗାରେ ପଥରଟି ସିନା ପଡ଼ିବ, କିନ୍ତୁ ସେ ପଥରଟା ଆପଣଙ୍କୁ ଫୁଲ ଭଳିଆ ଲାଗିବ। ତେଣୁ ହେ ବନ୍ଧୁମାନେ, ସମସ୍ତ ମାନେ ଭାଇମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତ ଭଉଣୀମାନଙ୍କୁ ନିବେଦନ କରୁଛି, ପିତାମାତାଙ୍କୁ କେହି କେବେ ଅନାଦର କରନ୍ତୁ ନାହିଁ, କାରଣ ତାଙ୍କର ଋଣ ଆମେ ଶୁଝିପାରିବା ନାହିଁ। ତାଙ୍କୁ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ, ଯେତେ ଚାହୁଁଛନ୍ତି ତାଙ୍କର ସେବା କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ଭଗବାନ ଆପଣଙ୍କୁ ବି ଭଲରେ ରଖିବେ। ତେଣୁ ପରବର୍ତ୍ତୀ ରାଶି ମକର ରାଶିରେ ଦଶମ ଚନ୍ଦ୍ର। କିଛି ଦିନ ହେଲାଣି ମାନେ ଗୃହରେ ଯେଉଁ ପୈତୃକ ସମ୍ପତ୍ତିକି ନେଇ ଯେଉଁ ବାଦ ବିବାଦ ଲାଗିକିରି ରହିଥିଲା, ଆଜି ପୈତୃକ ସମ୍ପତ୍ତିରେ ଆପଣଙ୍କୁ ଆଜି ଖୁସି ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଯେଉଁ କାମ ଆପଣ କରିବେ, ଆଜି ସେ କାମରେ ଆପଣଙ୍କୁ ଲାଭ ମିଳିବ। କିଛି ଅତିଥିମାନେ ବି ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣ ପଡ଼ିପାରନ୍ତି। ଖୁସି ଖବର ମିଳିବ ଆଜ୍ଞା। ଧନ ଟିକେ ଖର୍ଚ୍ଚ ରହିବ, ଆୟ ମଧ୍ୟ ସେଇଭଳି ଆଜି ରହିବାର ଗୋଟେ ଯୋଗ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ଆଜି କେତେକାଂଶରେ ସୁଧାର ଆସିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯେଉଁ ଶରୀର ଟିକେ ଅସୁସ୍ଥ ରହୁଥିଲା, ଆଜି ଆପଣ ଦେଖିବେ ଶରୀର ତାଙ୍କର ଆଜି ସୁସ୍ଥ ରହିବ। ଆପଣମାନେ ଆଜି ଗୋଟେ ଭଲ ନିଷ୍ପତ୍ତି ନେଇ ଲୋକଲୋଚନ ଆଜି ମଧ୍ୟ ପ୍ରଶଂସିତ ମଧ୍ୟ ରହିବେ। ଉଚ୍ଚ ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ରହିବ। ବିଦେଶଗ୍ରସ୍ତର ଯୋଗ ରହୁଛି, କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା ଆପଣ କରିବା ପାଇଁ ଯଦି ଚାହୁଁଛନ୍ତି, ବାହାରକୁ ଗଲେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ମାତ୍ର ହେଉଥିବା କାମ ଟିକେ ବିଳମ୍ବ ଟିକେ ରହିବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ଆଜ୍ଞା ହେଇଯିବ। ଆହୁରି ଗୋଟେ କଥା, ଯେଉଁ ବିବାଦ ଗୁଡ଼ାକ ସବୁ ଲାଗିକିରି ରହିଥିଲା, ବିବାଦ ମଧ୍ୟ ଆଜି ସମାଧାନ ଆଜି କେତେକାଂଶରେ ରହିବ। ଆଉ ବିବାଦ ସମାଧାନ କରିବା ପାଇଁ ଆଜି ଆପଣ ଜଣେ ବନ୍ଧୁଙ୍କର ଆଜି ଆପଣଙ୍କୁ ବହୁତ ଆଜି ମାନେ ସହଯୋଗ ଆଜି ମିଳିବ, ପାରିବାରିକ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ବୈବାହିକ ଜୀବନରେ ଯେଉଁ ଲାଗି ରହିଥିବା କିଛି ଟେନସନ୍ ଆଜି କେତେକାଂଶରେ ମଧ୍ୟ ଦୂରୀଭୂତ ରହିବ। ଭଲ ରହିଛି ସମୟ, ବହୁତ ବଢ଼ିଆ ରହିଛି ସମୟ। ଆପଣମାନେ କେବଳ ସମୟର ସଦ ଉପଯୋଗ କରନ୍ତୁ, କାହାରି ପ୍ରତି ଆଜି ଈର୍ଷା ଭାବ ଆଣନ୍ତୁ ନାହିଁ। ଯାହା ବି କିଛି କହୁଛନ୍ତି ମିଠା ମିଠା କଥା କହି ଲୋକମାନଙ୍କର ମନକୁ ଆଜି ମୋହିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଅଗଗୋଡ଼ରେ ବି ଆଜି କଣ୍ଟା ଫୁଟିବ ନାହିଁ।
ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ, କିନ୍ତୁ ଟିକେ ପରିଶ୍ରମ ଆଜି ଟିକେ ଅତ୍ୟଧିକ ରହିଛି। ଆପଣ ଦେଖିବେ, ଯେଉଁ ପରିଶ୍ରମ କରିବେ, ସେ ପରିଶ୍ରମରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ, କିନ୍ତୁ ଆପଣଙ୍କର ମନ ଖୁସି ହେଲା ଭଳି ଆଜି କାମଟା ଆଜି ହେଇଯିବ। ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଲାଗିକିରି ରହୁଥିଲା, ଆଜି ସମାଧାନ ମଧ୍ୟ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଗୋଟେ ଶୁଭ ତାଙ୍କୁ ସମାଚାର ମିଳିବ। ତେଣୁ ଭଲ ରହିଛି ସମୟ। ଅଳ୍ପ କିଛି ସମୟ ମାନସିକ ଆଘାତ ପ୍ରାପ୍ତି ଯେଉଁ ଯୋଗ ରହୁଛି, ଯେଉଁ ସମସ୍ୟା କିଛି ଦେଖାଦେଉଛି, ସମସ୍ୟାକୁ ସମାଧାନ କରିବା ପାଇଁ ଛୋଟ ଛୁଆମାନଙ୍କୁ ଆପଣ ଆଜି କିଛି ଦାନ ଦିଅନ୍ତୁ। ଯାହା ଆପଣଙ୍କର ଖୁସି, ଆପଣ ଛୋଟ ଛୁଆଙ୍କୁ ଆଜି ଦିଅନ୍ତୁ। ତାପରେ କିଛି ବୃଦ୍ଧ ବ୍ୟକ୍ତିଙ୍କୁ ମଧ୍ୟ ଆଜି କିଛି ଆପଣ ଖାଦ୍ୟ ପଦାର୍ଥ ଆଜି ଦିଅନ୍ତୁ। ଆପଣ ଦେଖିବେ, ସମସ୍ୟା ଯେଉଁ ବହୁଳ ରହୁଥିଲା, ଆଜି କେତେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ନବମ ଚନ୍ଦ୍ର ଆଜ୍ଞା ଭଲ ରହିଛି। ଗୋଟେ ହସ ଖୁସିରେ ଦିନଟି ଆଜି ଆପଣଙ୍କର ରହିବ। ମାନସିକ ଟେନସନ୍ ଟିକେ ଆସିବ, କିନ୍ତୁ ଦେଖିବେ ଆଜି ଅତ୍ୟଧିକ ମନଟା ଟିକେ ଆନନ୍ଦ ଆଜି ରହିବ। ଗୃହକୁ ଆଜି କିଛି ଅତିଥିମାନେ ଆଜି ଆସିବେ, କିଛି ସୁସମାଚାର ମଧ୍ୟ ମିଳିବ। ମାନେ ଯେଉଁ କାମରେ ମନ ଲାଗୁନଥିଲା ବିଗତ କିଛି ଦିନ ହେଲାଣି, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ମାନେ ଅଟକିଥିବା କାମଟା ମଧ୍ୟ ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ସାଙ୍ଗସାଥିମାନଙ୍କ ପାଖରୁ ମଧ୍ୟ ଭଲ ଖୁସି ଖବର ମଧ୍ୟ ମିଳିବ। ଭଲ ରୋଜଗାର ମଧ୍ୟ ଆଜି ରହିଛି, ଖର୍ଚ୍ଚ ବି ସେଭଳି ରହିବ। କିନ୍ତୁ ଆପଣ ଦେଖିବେ, ଗୋଟେ ବଡ଼ ଆଶା କରିଥିଲେ ଆଜି ଗୋଟେ ଭଲ କାମଟା କରିଦେବି ବୋଲି ହେଇଯିବ। ସେ କାମରେ ଟିକେ ବିଳମ୍ବ ରହିବ, କିନ୍ତୁ ସେ କାମଟା ହେଇଯିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ତଥାପି ପାରିବାରିକ ଦୁଃଖ ଟିକେ ଦେଖାଦେବ। କୋର୍ଟ କଚେରୀ ମାମଲା ଯଦି ପଡ଼ିଛନ୍ତି, କିଛି ମଧ୍ୟମ ଧରଣର ଫଳ ଭୋଗ। ଜଞ୍ଜାଳ ତ ଆଜ୍ଞା ଲାଗିକିରି ରହୁଛି, ତେଣୁ ଆପଣମାନେ ଜଞ୍ଜାଳକୁ ସମାଧାନ ବି କରନ୍ତୁ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବାରେ ଟିକେ କମ୍ ଟିକେ ରହିବ। ଆଉ ଦେଖିବେ, ନିଜର ଲୋକମାନେ ଟିକେ ଆଜି ଆପଣଙ୍କୁ ଏତେଟା ସହଯୋଗ କରିବେ ନାହିଁ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ଶତ୍ରୁମାନେ ତ ଆଜ୍ଞା ଲାଗିକିରି ବି ରହିଛନ୍ତି, ଲାଗିକିରି ବି ଆଜି ରହିବେ, କିନ୍ତୁ ଆପଣ କିଛି କ୍ଷତି କରିବେନି। ଆଜି ଗୋଟେ ଦେଖିବେ, ମାନେ ଅତି ପୁରାତନ ବନ୍ଧୁଙ୍କର ସହିତ ଦେଖା ସାକ୍ଷାତ ଆଜି ରହିବ, କିମ୍ବା କିଛି ବିବାଦ ଆଜି ତୁଟିଯିବାରୁ ଗୋଟେ ବହୁତ ଆଜି ମାନସିକ ସ୍ତରରେ ଆପଣ ଆଜି ଖୁସି ଅନୁଭବ କରିବେ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଲାଗିକିରି ରହୁଥିଲା, ସମସ୍ୟା ବି ସମାଧାନ କରିବେ। ଆହୁରି ବି ଦେଖନ୍ତୁ, ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ରହିବ ବା କିଛି ଜିନିଷ ବି ଆଜି କିଣାକିଣି ଆପଣ କରିବେ। ଯଦି ଆପଣ ସକ୍ଷ ଅଛନ୍ତି ଆଜ୍ଞା, କିଛି କିଣାକିଣି କରିବା ପାଇଁ ଆଜି ଅଛନ୍ତି, କିଣାକିଣି କରନ୍ତୁ, ତା ଦେହରେ ମଧ୍ୟ ଆଜି ଲାଭ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ଆଜ୍ଞା ସମସ୍ୟା ତାଙ୍କୁ ଦେଖାଦେବ, ତଥାପି ସେ ସମସ୍ୟାକୁ ହଟେଇ ସେ ଆଜି ଖୁସି ବି ଅନୁଭବ କରିବେ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ଗୋଟେ ଲାଭଦାୟକ ସମୟ ଆଜି ରହିବ। ତେଣୁ ଚିନ୍ତା କରନ୍ତୁ ନାହିଁ। ଅଳ୍ପ କିଛି ସମୟ ଆମକୁ ଯେଉଁ ମାନେ ସମସ୍ୟା ଦେଖା ଦେଉଛି, ତାକୁ ସମାଧାନ କରିବା ପାଇଁ ଆପଣ ଆଜି ଗୋମାତାଙ୍କର ସେବା ଟିକେ କରନ୍ତୁ। ଆଉ ଯେତିକି ଆବଶ୍ୟକ ସେତିକି ବି କଥା ହୁଅନ୍ତୁ, ଅତ୍ୟଧିକ ବାର୍ତ୍ତାଳାପ ଆଜି କରନ୍ତୁ ନାହିଁ। ଆପଣ ଦେଖିବେ, ସମସ୍ୟା ଯେଉଁ ଅଳ୍ପ ଟିକେ ଲାଗିକିରି ରହୁଛି ନା, ସମାଧାନ ସେ ହେଇଯିବ। ପରବର୍ତ୍ତୀ ରାଶିରେ ମୀନ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା, ଘାତବାର ବି ଭୋଗ। ଆପଣ ଦେଖିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଲାଗି ମନ ଭିତରେ ଆଜି ଅତ୍ୟଧିକ ଗୋଟେ ଆତୁର ଭାବ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଧନ ଟିକେ ଖର୍ଚ୍ଚ ରହିବ, ଆୟଟା ଟିକେ କମ୍ ରହିବ। ଆଜି କିଛି ଶୁଭ କାମରେ ଟିକେ ଆଜି ବିଳମ୍ବ ଟିକେ ରହିବ। କିଛି ଦୁଃଖଦ ସମାଚାର ମଧ୍ୟ ଶୁଣିବାକୁ ମିଳିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଭାଜନ ରହିବେ। ଯେଉଁ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ପୂର୍ଣ୍ଣତା ହେବାରେ ଟିକେ ବିଳମ୍ବିତ ଟିକେ ରହିବ। ମାତ୍ର ଆଜି ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ଶାରୀରିକ କଷ୍ଟ ମଧ୍ୟ ଟିକେ ଭୋଗିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଆଜି ମଧ୍ୟ ଟିକେ ଲାଗିକିରି ରହିବ। ଶତ୍ରୁମାନେ ବି ଆଜ୍ଞା ଆଜି ଲାଗିକିରି ରହିବେ। ଗୋଟେ ଦୁଃଖଦ ସମାଚାର ମଧ୍ୟ ଆଜି ଆପଣଙ୍କୁ ଶୁଣିବାକୁ ମିଳିପାରେ। ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଯାତ୍ରା କରିବେ, ନଚେତ ଯାତ୍ରାରେ ଆଜି ବିଳମ୍ବ ରହିବ। କାହିଁକି ଘାତ ବାର ଆଜ୍ଞା ଭୋଗ ରହୁଛି। ତାପରେ ବି ଆହୁରି ବି କଥା, ଯଦି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଦେଖି ଚାହିଁ ଗାଡ଼ି ମଟର ଚଳାଚଳି ବି କରନ୍ତୁ, ନଚେତ ଶାରୀରିକ ଆଘାତ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ। ଏବଂ ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରିବେ, ଯୋଜନାରେ କିଛି ଲାଭ ମଧ୍ୟ ମିଳିବ। ମାନେ ବଡ଼ ଆଶା କରିଥିଲେ ପୂର୍ଣ୍ଣ ନହେଲେ ବି ଆଜ୍ଞା ଅଳ୍ପ କିଛି ତ ପୂର୍ଣ୍ଣ ରହିବ ନା। କିନ୍ତୁ ଆପଣ ଦେଖିବେ, ଦୈନନ୍ଦିନର ଆବଶ୍ୟକତା ଯେତିକି ଆମକୁ ମିଳିବା କଥା ସେତିକି ଆଜ୍ଞା ମିଳିଯିବ। ଜମା ମନ ଦୁଃଖ କରନ୍ତୁ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ମାନେ ମାମଲାଟା ଆଜି ସେମିତି ଚାଲିବ, ଧନ ତ ଖର୍ଚ୍ଚ ରହିବ, କିନ୍ତୁ ଟିକେ ଶୁଭ ଖବର ମିଳିବା ଟିକେ ଆଜି କମ୍ ବି ରହିବ। ଆଉ ସହଯୋଗ ଯେତିକି ଆପଣ ମିଳୁଥିଲା, ସହଯୋଗ ଟିକେ ମିଳିବା ଟିକେ ଆଜି କଷ୍ଟକର ରହିବ।
ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସମୟଟା ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି, ଫେର ଘାତ ବାର ବି ଭୋଗ ହେଉଛି। ତେଣୁ ଆପଣମାନେ ଆଜି ଜଗି ରଖି ଚଳନ୍ତୁ। ଆଉ କିଛି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ହଜାର ଥର ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯଦି ନିଷ୍ପତ୍ତିରେ ଯଦି ମନଟା କହୁଛେ ନାଇଁ ଇଏ କାମରେ ଆମେ କଲେ ଆମକୁ ସଫଳତା ମିଳେ, ତାହେଲେ କରନ୍ତୁ। ଯଦି ମନ ନ ଚାହୁଁଛି, ଛାଡ଼ି ଦିଅନ୍ତୁ ଆଜ୍ଞା। ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ଲାଗିକିରି ରହୁଥିଲା, ଆଜି ଅଳ୍ପ କିଛି ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ, ତଥାପି ଆଜ୍ଞା ମାନସିକ କଷ୍ଟ ଦେଇ ଆଜି ଗତି କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜି ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ରହିବ। ତେଣୁ ସମସ୍ୟା ଆଜ୍ଞା ଆସୁଛି, ଆମେ ସମାଧାନ ହିଁ କରିବା। ସମାଧାନ କଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତାହେଲେ କ'ଣ ସମାଧାନ ଆମେ ଆଜି କରିବା ନା, ଆଜି ଆପଣ ଲକ୍ଷ୍ମୀ ଆଉ ନୃସିଂହ, ମହାଲକ୍ଷ୍ମୀଙ୍କ କୃପାରୁ ଧନର ଅଭାବ ରହିବନି। ନୃସିଂହଙ୍କ କୃପାରୁ ଯେଉଁ ପ୍ରକାର ମାନସିକ ଅବସାଦରେ ଯେଉଁ ଗତି କରିବାର ଅଛି, କେତେକାଂଶରେ ଆଜି ତାହା ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାଉ ଆଜ୍ଞା, ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଏମିତି ଆଜ୍ଞା ଦେଇ ଚାଲିଥାନ୍ତୁ। କେତେବେଳେ ବି ମୋତେ ଶ୍ରଦ୍ଧା ସ୍ନେହ ଦେବାରୁ କେବେ ବି ମାନେ ବଞ୍ଚିତ ରଖନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା ଆମକୁ ଆଜ୍ଞା ଆଗକୁ ଆଗକୁ ନେବା ପାଇଁ ବାଟ ପ୍ରସ୍ତୁତ ଆଜ୍ଞା କରିବ। ଆଉ ଆପଣମାନଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜ୍ଞା ଆସନ୍ତୁ ପ୍ରାର୍ଥନା କରି, ମହାପ୍ରଭୁ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ, ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।